ରାଷ୍ଟ୍ରପତି ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ହୋଇ ରହିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ସେ ଚନ୍ଦନ ଗୋଟେ ଆଉ ଗୋଟେ ସବୁବେଳେ ଗୋଟେ ପିଲା ଖାଲି ସୁଯୋଗ ନେବ।
ଏମ୍ସ ସମାବର୍ତ୍ତନ ଉତ୍ସବରେ ଆଜି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିପାଇଁ ସେ ଆସି ଦୁଇଦିନିଆ ଗସ୍ତରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହୁଁ, କହୁଛି ତରବର ହେଇ ବାହାରିଲେଣି, ମୁଁ କିଛି ବୁଝିପାରୁନି।
ତେବେ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଚନ୍ଦନ ପାଇକରାୟ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦନ, ମହାମହିମ ରାଷ୍ଟ୍ରପତିଙ୍କୁ ହିଁ ଅପେକ୍ଷା ରହିଥିଲା, ବର୍ତ୍ତମାନ ଆସି ମହାମହିମ ପହଞ୍ଚି ସାରିଛନ୍ତି।
କହିଛି ତାଙ୍କୁ।
ଚନ୍ଦନ,
ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବିମାନ ବନ୍ଦରରୁ ସିଧାସଳଖ ଭାବେ ଯଦି ଆମେ ଦେଖିବା ଯେ ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଏଠୁ କାରକେଡ ବାହାରି ସାରିଛି। ସାଙ୍ଗରେ ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଅଛନ୍ତି, ପୋଲିସ ଡିଜି ମଧ୍ୟ ଅଛନ୍ତି। ଏବଂ ଏଠୁ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ଭାବେ ଏଜି ଛକ, ଏଜି ଛକରୁ ରାଜଭବନ ଛକ, ରାଜଭବନ ଛକରୁ 120 ବାଟାଲିୟନ ଛକ ଦେଇକି ସିଧାସଳଖ ଭାବେ ଜୟଦେବ ବିହାର ଛକ ଯିବେ। ଜୟଦେବ ବିହାର ଛକରୁ ପୁରା ଜାତୀୟ ରାଜପଥ ଯୋଉ ରହିଛି 16ରେ ସିଧାସଳଖ ଭାବେ ଏମ୍ସ ଯିବେ। ଏମ୍ସରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ପରବର୍ତ୍ତୀ ସମୟରେ ସମାନ ରୁଟ୍ରେ ପୁଣି ଥରେ ରାଜଭବନ ଫେରିବେ। ତେବେ ଏହାରି ଭିତରେ ସବୁଠୁ ବଡ଼ ସୂଚନା ହେଉଛି ଯେ ଯଦି ବା କାର୍ଯ୍ୟକ୍ରମ ଭିତରେ ଏବେ କୌଣସି ସ୍ପଷ୍ଟତା ଆସିନାହିଁ, ଗୋଟିଏ ସୂଚନା ଆସୁଛି ଯେ ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫଏମ୍ କଲେଜର ପୀଡ଼ିତାଙ୍କ ପରିବାର ଏବଂ ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କାରଣ ଯେଉଁ ଏମ୍ସକୁ ଯେହେତୁ ରାଷ୍ଟ୍ରପତି ଯାଉଛନ୍ତି, ସେଠି ପୀଡ଼ିତାଙ୍କ ପରିବାରକୁ ଭେଟିବା ଏବଂ ଟିମ୍ ଅଫ୍ ଡକ୍ଟର, ଯୋଉ 10 ଜଣିଆ ଟିମ୍, ଡାକ୍ତରୀ ଟିମ୍ ଯୋଉ ରଖାଯାଇଛି, ଚିକିତ୍ସା ପାଇଁ ଗଠନ କରାଯାଇଛି, ତାଙ୍କର ସହିତ ମଧ୍ୟ ଆଲୋଚନା କରିବାର ଯାହା ବର୍ତ୍ତମାନ ଆସିକି ପହଞ୍ଚୁଛି ସୂଚନା। ତେଣୁ ଇଏ ସମାବର୍ତ୍ତନ ଉତ୍ସବ ପୂର୍ବରୁ ନା ସମାବର୍ତ୍ତନ ଉତ୍ସବ ପରେ ଏଇ ପୀଡ଼ିତାଙ୍କ ଫ୍ୟାମିଲିକୁ ଭେଟିବେ, ସେ ନେଇକି କୌଣସି ସ୍ପଷ୍ଟତା ଆସିନଥିଲେ ମଧ୍ୟ ବର୍ତ୍ତମାନ ଗୋଟିଏ ସୂଚନା ଆସୁଛି ଯେ ଏମ୍ସରେ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିବେ ମହାମହିମ ରାଷ୍ଟ୍ରପତି। ଏବଂ ତାରି ସହିତ ଯଦି ଆମେ ଦେଖିବା ଯେ ଯୋଉ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି, ସେଇ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ ପ୍ରଥମେ ସେ ଯାଇ ବାଲେଶ୍ୱର ପୀଡ଼ିତାଙ୍କୁ ଦେଖା କରିବେ ବୋଲି ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ଏହାରି ଭିତରେ ଆମେ ଏୟାରପୋର୍ଟର ଚିତ୍ର ମଧ୍ୟ ଦେଖିପାରୁଛୁ। ତେବେ ପରିବେଶ କେମିତି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ପୁରା ପରିବେଶ ଆପଣ କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଏୟାରପୋର୍ଟରେ ଆମେ ଯଦି ଦେଖିବା, ଗୋଟିଏ ପଟେ ନୃତ୍ୟ ବାଦ୍ୟ ଯେଉଁଭଳି ଭାବେ ରହିଛି, ପାରମ୍ପରିକ ନୃତ୍ୟ ବାଦ୍ୟ, ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଆସନ୍ତି ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଏ। ଆଜି ବି ଦେଖୁଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ସମାନ ଧରଣର ସେଇ ଯୋଉ ରହିଛି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଇଏ ବାଦ୍ୟ ନୃତ୍ୟ ରହିଛି, ଯୋଉଥିରେ ଯୋଉ ରହିଛି ବିମାନ ବନ୍ଦର ପ୍ରକମ୍ପିତ ହେଉଛି। କାରଣ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଇଏ ଯୋଉ ରହିଛି ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସବୁ ସମୟରେ ଆୟୋଜନ କରାଯାଇଥାଏ। ଆଜି ମଧ୍ୟ ସମାନ ଧରଣର ଆୟୋଜନ, ସମାନ ଭାବେ ଖୁସି ସମସ୍ତଙ୍କ ମୁହଁରେ। କାରଣ ମହାମହିମ ରାଷ୍ଟ୍ରପତି ଯଦି ଆମେ ଦେଖିବା ଓଡ଼ିଶା ମାଟିରେ ଯେତେବେଳେ ଅବତୀର୍ଣ୍ଣ କରନ୍ତି, ସେ ସମୟରେ ଓଡ଼ିଶାର ପ୍ରତ୍ୟେକଟି ଲୋକ ଗର୍ବ ଅନୁଭବ କରନ୍ତି। କାରଣ ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶାର ଝିଅ ଏବଂ ଓଡ଼ିଶାର ଝିଅ ହୋଇକି ଆଜି ସାରା ଦେଶର ସର୍ବୋଚ୍ଚ ନାଗରିକ ପଦ ଅଳଙ୍କୃତ କରିଛନ୍ତି, ତେଣୁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟ, ପ୍ରତ୍ୟେକ ଓଡ଼ିଆଙ୍କ ଗର୍ବ ଇଏ ନିହାତି ପକ୍ଷେ ଉତ୍ଫୁଲ୍ଲିତ ହେବା ସହିତ ସମସ୍ତେ ବେଶ ଯୋଉ ରହିଛି ଉତ୍ସାହ ସହକାରେ ତାଙ୍କୁ ସ୍ୱାଗତ କରିଥାନ୍ତି। ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ସମାନ ଧରଣର ସ୍ୱାଗତ ସମ୍ବର୍ଦ୍ଧନା, ସମାନ ଭାବେ ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି। ମହାମହିମ ରାଷ୍ଟ୍ରପତି ଏଠୁ ବାହାରି ସାରିଛନ୍ତି ଅଲରେଡି। ଆମେ ଯଦି ଦେଖିବା ଯେ ଏମ୍ସ ଅଭିମୁଖେ ତାଙ୍କର କାରକେଡ ବାହାରି ସାରିଛି ଏବଂ ତାଙ୍କ ସହିତ ମହାମହିମ ରାଜ୍ୟପାଳ ଅଛନ୍ତି ଏବଂ ରାଜ୍ୟପାଳ ପରେ ପରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ପୋଲିସ ଡିଜି ମଧ୍ୟ ଅଛନ୍ତି।
ତେଣୁ ପୁରା କାରକେଡ ଏମ୍ସକୁ ଅଗ୍ରସର ହେଉଛି। କିଛି ସମୟ ଭିତରେ ଏମ୍ସରେ ପହଞ୍ଚିବେ, କାରଣ ଆଜି ଯୋଉ ଦୁଇ ଦିନିଆ ଗସ୍ତ ଭିତରୁ ମହାମହିମ ରାଷ୍ଟ୍ରପତିଙ୍କର ଆଜି ହେଉଛି ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ତାପରେ ପରେ ରେଭେନ୍ସା ସ୍କୁଲର ମଧ୍ୟ ଯାଇକି ଯୋଗ ଦେଇକି।
ନିହାତି ଭାବରେ ଚନ୍ଦନ, ଆପଣ ଯେମିତି ସୂଚନା ଦେଉଛନ୍ତି, ମହାମହିମଙ୍କ କାରକେଡ ବର୍ତ୍ତମାନ ଏମ୍ସ ଅଭିମୁଖେ ବାହାରି ସାରିଛି। ମୋ ସହଯୋଗୀ ରଶ୍ମିରଞ୍ଜନ ମଧ୍ୟ ସିଧାସଳଖ ମୋ ସହିତ ଯୋଡ଼େଇଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ଯେହେତୁ ଏୟାରପୋର୍ଟ ଛକରୁ ମହାମହିମଙ୍କ କାରକେଡ ବାହାରି ସାରିଛି, ଏହାରି ଭିତରେ ଆପଣ ଯେଉଁ ଜାଗାରେ ଉପସ୍ଥିତ ରହିଛନ୍ତି ସେଠାକାର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ ସହଯୋଗୀ ଯେମିତି ମନ୍ଦାକିନୀ ଆପଣ କହୁଥିଲେ କି ଏୟାରପୋର୍ଟରୁ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ଏହାପରେ ସିଧାସଳଖ ଭାବରେ ଆପଣ ଦେଖୁଥିବେ ଯେ ଫରେଷ୍ଟ ପାର୍କ ଦେଇ ଏଜି ଛକ, ଏଜି ଛକରୁ ଗଭର୍ଣ୍ଣର ହାଉସ୍ ବର୍ତ୍ତମାନ ଅତିକ୍ରମ କରିସାରିଲେଣି ଏବଂ ଗଭର୍ଣ୍ଣର ହାଉସ୍ରୁ ସିଧାସଳଖ ଆପଣ ଦେଖିବେ ଜୟଦେବ ବିହାର ଆଡ଼ୁ ଦେଇ ସେ ଯିବେ, ଏମ୍ସ ଯିବେ। ତେଣୁ ଏମ୍ସର ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ରାଷ୍ଟ୍ରପତିଙ୍କ କାରକେଡ୍ ଗୋଟେ ପ୍ରକାର ଅତିକ୍ରମ କରିସାରିଛି ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ଆପଣ ଦେଖିବେ ରାଷ୍ଟ୍ରପତି ଯେତେବେଳେ ବାହାରି ସାରିଲେ ଏୟାରପୋର୍ଟରୁ ଏବଂ ତାଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତ ମଧ୍ୟ ଅଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ବା ଯେମିତି ଚିଫ୍ ସେକ୍ରେଟାରୀ କଥା କୁହନ୍ତୁ, ଡିଜିଙ୍କ କଥା କୁହନ୍ତୁ କିମ୍ବା ଆପଣ ଦେଖୁଥିବେ ଯେ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ କାରକେଡ୍ ଯେହେତୁ ଅତିକ୍ରମ କରିସାରିଲାଣି, ବର୍ତ୍ତମାନ ଯୋଉ ଜାଗାକୁ ଆପଣ ଦେଖୁଥିବେ ଯେ ବନ୍ଦ କରାଯାଇଥିଲା, ଅର୍ଥାତ୍ ସାଧାରଣ ଲୋକଙ୍କର ଯାତାୟାତକୁ ବନ୍ଦ କରାଯାଇଥିଲା ଏଜି ଛକରେ, ବର୍ତ୍ତମାନ ସେ।
ନିହାତି ଭାବରେ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଇଏ ମହାମହିମଙ୍କ କାରକେଡ ବର୍ତ୍ତମାନ ଏଜି ଛକ ଦେଇ ମଧ୍ୟ ଯାଉଛି, ଯାହା ରଶ୍ମିରଞ୍ଜନ ଆପଣ ଦୃଶ୍ୟ ଦେଖାଉଛନ୍ତି। ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଅତୁଲ୍ୟ ବାଉତ ମୋ ସହଯୋଗୀ ମଧ୍ୟ ସିଧାସଳଖ ଯୋଡ଼େଇଛନ୍ତି। ଅତୁଲ୍ୟ, କେଉଁ ଜାଗାରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାକାର ପରିବେଶ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଦେଖୁଛନ୍ତି ବର୍ତ୍ତମାନ ଜୟଦେବ ବିହାର ଅତିକ୍ରମ କରୁଛି। ମୋ ସହଯୋଗୀମାନେ ଯେମିତି ଦେଖାଉଥିଲେ, ବିମାନ ବନ୍ଦରରୁ ବାହାରି ଏଜି ଛକ ଦେଇ ବର୍ତ୍ତମାନ ଜୟଦେବ ବିହାରରେ ପହଞ୍ଚିଛି କାରକେଡ ଏବଂ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଡି ବର୍ତ୍ତମାନ ଅତିକ୍ରମ କରିସାରିଛି। ମହୋଦୟ, ରାଷ୍ଟ୍ରପତି ମହୋଦୟଙ୍କ ଗାଡି ଅତିକ୍ରମ କରିସାରିଛି। ଜୟଦେବ ବିହାରରୁ ବାମ ମୋଡ଼ ନେଇ ଜାତୀୟ ରାଜପଥ ଦେଇ ସିଧାସଳଖ ଏମ୍ସ ଅଭିମୁଖେ ଯାଉଛନ୍ତି। ମ୍ୟାଡାମଙ୍କ କାରକେଡ ଯାଉଛି ଏବଂ ମ୍ୟାଡାମ ଅତିକ୍ରମ କରିସାରିଛନ୍ତି ଏବଂ ରାଷ୍ଟ୍ରପତି ମହୋଦୟଙ୍କ କାରକେଡ ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ଲମ୍ବା କାରକେଡ ରହିଛି, ଯେଉଁଠି ଏ କାରକେଡରେ କେବଳ ରାଷ୍ଟ୍ରପତି ମହୋଦୟ ନାହାନ୍ତି, ରାଜଭବନର ଅତିଥିମାନେ ରହିଛନ୍ତି, ରାଜ୍ୟପାଳ ମହୋଦୟ ମଧ୍ୟ ରହିଛନ୍ତି ଏବଂ ଇଏ ପୁରା କାରକେଡ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ହିଁ ନିଆଯାଉଛି। ବ୍ୟାରିକେଡିଂ ବାହାରେ ହିଁ ଲୋକଙ୍କୁ ରଖାଯାଇଛି। ଆପଣ ଯୋଉ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି ରାଷ୍ଟ୍ରପତି ମହୋଦୟ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଜୟଦେବ ବିହାରକୁ ସଂଯୋଗ କରୁଥିବା ଚାରିପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, କିଭଳି ସୁରକ୍ଷା ବ୍ୟବସ୍ଥାରେ ଚୁକ୍ ନ ହୁଏ ସେଥିପାଇଁ। ଇଏ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡି ମଧ୍ୟ ଅତିକ୍ରମ କରିଛି ଏବଂ ଦେଖନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡି ଅତିକ୍ରମ କରିଛି। ଇଏ ହେଉଛି ସେଇ କାରକେଡ, ଯେଉଁ କାରକେଡ ଧୀରେ ଧୀରେ ଏମ୍ସ ଅଭିମୁଖେ ଯାଉଛି। ପ୍ରଥମେ କଡ଼ା ସୁରକ୍ଷା ବଳ ଭିତରେ ଏସ୍କର୍ଟ ଗାଡି ଯାଇଥିଲା ଏବଂ ଏସ୍କର୍ଟ ପରେ ପାଇଲଟ ଭ୍ୟାନ୍, ପାଇଲଟ ଭ୍ୟାନ୍ ପରେ ପରେ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ମୋ କ୍ୟାମେରା ସହ ବିଶ୍ୱଜିତ ଦେଖାଉଛି। ମ୍ୟାଡାମଙ୍କ ଗାଡି ଅତିକ୍ରମ କରିସାରିଛି, ଜାତୀୟ ରାଜପଥରେ ସିଧା ଏମ୍ସ ଅଭିମୁଖେ ଯାଉଛି ଏବଂ ଚାରିପଟୁ ରାସ୍ତାକୁ ସିଲ୍ କରିଦିଆଯାଇଛି। ଏମ୍ସର ସମାବର୍ତ୍ତନ ଉତ୍ସବରେ ମ୍ୟାଡାମ ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ସେ ସମୟକୁ ଅପେକ୍ଷା କରିଛନ୍ତି ସେଠାକାର ଛାତ୍ରଛାତ୍ରୀମାନେ ଏବଂ ଏମ୍ସ କର୍ତ୍ତୃପକ୍ଷ। ଇଏ ବର୍ତ୍ତମାନ ଇଏ କାରକେଡ ଜୟଦେବ ବିହାର ଅତିକ୍ରମ କରିସାରିଛି। ସିଧା ଦେଖୁଛନ୍ତି ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଏ ରାସ୍ତା ଦେଖୁଛନ୍ତି, ପୁରା ରାସ୍ତାକୁ ସିଲ୍ କରାଯାଇଛି, କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ପୂର୍ବରୁ ଯେଉଁଭଳି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ହିଁ ଯେତେବେଳେ ଖଣ୍ଡଗିରିକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଜୟଦେବ ବିହାର ପଟୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଯେଉଁଗୁଡ଼ିକ ଏଜି ଛକରୁ ଜୟଦେବ ବିହାରକୁ ସଂଯୋଗ କରୁଛି ରାସ୍ତା, ତାକୁ ମଧ୍ୟ ସିଲ୍ କରାଯାଇଛି। ପଟିଆରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି। ଇଏ ଟ୍ରାଫିକ ବ୍ୟବସ୍ଥା କରାଯାଇଛି କିଭଳି ସୁରକ୍ଷାକୁ ବ୍ୟବସ୍ଥା ଯେମିତି କିଛି ତ୍ରୁଟି ନ ହୁଏ। ଏବଂ ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ସିଆରପି ଅତିକ୍ରମ କରିସାରିଛନ୍ତି। ମ୍ୟାଡାମଙ୍କ କାରକେଡ ବର୍ତ୍ତମାନ ସିଆରପି ଅତିକ୍ରମ କରିଛି।